ଅଟକ ରଖିଥିଲା ଘୁଷୁରୀ ମାଲିକ ଉଦ୍ଧାର କଲା ପୋଲିସ। ଯାଜପୁର ଜିଲ୍ଲାରୁ 7 ବନ୍ଧକ ଶିଶୁ ଉଦ୍ଧାର। ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କଲା ପୋଲିସ। 6 ବର୍ଷ ଧରି ନିଜ ବାପା ମାଙ୍କୁ ଦେଖିନାହାନ୍ତି ନିରୀହ ପିଲା। ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ। ତଦନ୍ତ କରିବେ 4 ଜଣିଆ ଓଏସ୍ ଟିମ୍। ତଦନ୍ତରେ ସହଯୋଗ ପାଇଁ ଦିନକୁ ଦେବେ 2 ଘଣ୍ଟା। ଶରଧାବାଲିରେ ଦଳାଚକଟା ହୋଇଯାଇଥିଲା 3 ଜଣଙ୍କର ଜୀବନ। ବାବୁଙ୍କ ମନମାନି ସରକାର ସହିଲେନି। ଲୋକଙ୍କୁ ବାହାରେ ଚପଲ ରଖିବାକୁ କହି ଅଡୁଆରେ ତହସିଲଦାର। କାରଣ ଦର୍ଶାଅ ନୋଟିସ୍ ଦେଲା ରାଜସ୍ୱ ବିଭାଗ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମାଞ୍ଚଳରୁ ଆସୁଛି ସାଂଘାତିକ ଚିତ୍ର। କେଉଁଠି ଡାକ୍ତରଖାନାକୁ ଯିବାକୁ ରାସ୍ତା ନାହିଁ ତ କେଉଁଠି ଖଟିଆରେ ବୁହା ହେଉଛନ୍ତି ରୋଗୀ। ଉଠିଲା ପ୍ରଶ୍ନ ଯେ କାହିଁକି ପଛୁଆ ବର୍ଗଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଆସିଛନ୍ତି ମହାପ୍ରଭୁ। ଗୁଣ୍ଡିଚା ମନ୍ଦିରରେ କେମିତି ପ୍ରସ୍ତୁତ ହେଉଛି ମହାପ୍ରସାଦ? ରୋଚକ କଥା କହିଲେ ସୁଆର ମହାସୁଆର ସେବାୟତ। ରାଜ୍ୟବ୍ୟାପୀ ଓଏସ୍ ସଂଘର ପ୍ରତିବାଦକୁ ଓଆର୍ଏସ୍ର ସମର୍ଥନ। ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ ପରେ ରଥ ଓ ବନ୍ୟା ଡ୍ୟୁଟି କରିବାକୁ ରାଜି। ସେପଟେ ଓଏସ୍ ସଂଘର ସଦସ୍ୟକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ ସୁରେଶ ପୂଜାରୀ। କହିଲେ ଆନ୍ଦୋଳନକୁ ନ ଯାଇ ସରକାରଙ୍କ ସହ ଆଲୋଚନା କରନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.